ନମସ୍କାର, ଜୟ ଜଗନ୍ନାଥ। ଟୁପୁନ ମାମୁନି ଲାଇଫଷ୍ଟାଇଲରେ ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣମାନେ ଏମିତି ସବୁବେଳେ ଭଲରେ ରୁହନ୍ତୁ ଆଉ ଏମିତି ହିଁ ସବୁବେଳେ ହସୁଥାନ୍ତୁ ଆଉ ଆମକୁ ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମାଷ୍ଟର ମୁଁ।
ଦାନ୍ତରେ ଛଡ଼େଇଲା ଦେଖିଆ।
ଦାନ୍ତରେ କଣ ମଣିଷ ନା ରାକ୍ଷସ ଦାନ୍ତରେ ଛଡ଼େଇ?
ପାଣି ନାହିଁ ନଡ଼ିଆରେ, ବଢ଼ିଆ ମିଠା ଲାଗିବ କିନ୍ତୁ।
ଧର।
ବୋଉଟେ ଧରନ୍ତୁ।
ଜୋତାଟା। କଣ?
ବୋଉ, ମୋର ଏଥିରେ ଏକ୍ସପିରିଏନ୍ସ ଅଛି।
ହି ବୋଲ ହି, ଟାଙ୍କିଟା ଏମିତି ହେଇଛି ନା?
ନେଳି ଲାଗିଗଲାଣି, ଥରେ ସଫା କରିଥିଲା ଆଉ।
ନା, ନେଳି ଲାଗିନି ନା, ତଳଟା ସଫା ଅଛି।
ତଳ ସଫା ଥାନ୍ତାନି।
ଦେଇ ଚୋରି ଚାଲିଗଲା।
ଏଇଟା ହଉଛି ଆମ ଲାଟିନ୍ ଛାତର ଦୃଶ୍ୟ। ନଡ଼ିଆ ପଣସ ହେଇଛି ଏ ବର୍ଷ, ମାତ୍ର 3ଟା ପଣସ ଆମ ଗଛରେ।
ପଇଲା ତ ଗଲା କୁଆଡ଼େ?
ପାଖରୁ ଆମ୍ବ ବି ପଡ଼ିଛି। ଚାଲ ଯାଅ।
ପଡ଼ିବ ତ। ଇଲୋ ଇଲୋ। ଦାଉଲି କାଇଁ? କାଇଁ ଦାଉଲି? ହେ ବୋଲ।
ପାଇବ।
କହିଲେ ମୋବାଇଲ ଖବର ଦେବୁନ। ଦାଉଲି ଛୋଟିଆ ଦାଉଲି, ନଡ଼ିଆ କୋଉଠି ଦାଉଲୁ?
ସେଇଠୁ ପାଇବ, ସେଇଠୁ ପାଇବ। ବାବା, ପୁରା ଲାଗି ଲାଗି ଅମୃତଭଣ୍ଡା ବିଛା ଚାଲିଛି।
ଚାଲ ଯିବା।
ଯିବା, ସରିଗଲା।
ଶାଶୁ ବୋହୂଙ୍କର କି ପ୍ରେମ ଲୋ, ଦେଖ। ପାଛିଆଟା ଖୋଲୁନ ଟିକେ, ଦେଖା ହଉନି ବା।
ବୋଉ ତାଙ୍କର ବସି ମାଛ ଖେଳୁଛନ୍ତି।
ସେଇ କଥା।
ପୁଣ୍ଟି ଖାଇବ?
ନା ନା, ପୁଣ୍ଟି କିଏ ଖାଇବ? ଖୋଲିଦିଅ।
ଏଇଟା ଖାଇବୁ ଏଠି କହୁନୁ, ରଖିଦେମି ଏଇଟା।
ନା ନା, ଏଇଟା ପିତା ନାଗିବ।
ବାପି ବସିକି ତାଙ୍କର ମାଛ ଭାଜୁଛନ୍ତି। ଭାଜ ଭାଜ।
ତମେ ତ କଲନି, ଆଉ ମୁଁ କରିବି ଆଉ।
ବାଲ ଖୋଲିଦେବନି ପୁଣି।
ହଁ, ଖୋଲିଦେବ ରୁହ, ମୁଁ ଖୋଲିଦେବି ଆଇଲେ।
ପାଗଳ ଭଳିଆ ଦେଖୁଛୁ ନା? ସତରେ ବାନ୍ଧିଲା। ଅଲଗା ଗୋଟେ ଦେଖିକି ପପୁକୁ ନ ଚିହ୍ନେ କେବେ ମତେ କହିବ। ଗୋଟେ ଭିଡ଼ିଓ କରିଦେ।
ଟୁଙ୍ଗର ୱାଇଫ୍ ମାନେ ବର୍ତ୍ତମାନ ଆମ୍ବ କାଟିବାରେ ବ୍ୟସ୍ତ ଅଛନ୍ତି। ଆଚାର ପ୍ରସ୍ତୁତ ହବ ବୋଧେ?
ଭଣଜା ମାନଙ୍କ ପାଇଁ।
ଓ, ଭଣଜାମାନଙ୍କ ପାଇଁ ଆଚାର। ହଁ, ଆଗରୁ କାଟିଥିଲ ନା ଏବେ ଆସି ବାହା ହେଲା ପରେ ନୂଆ?
ପାଇଁ।
ଓହୋ।
ବାପାଙ୍କଠୁ ଦେଖିଥିଲି, ଶିଖିଥିଲି, କାଟୁଛି।
ଓହୋ, ହଉ ଠିକ୍ ଅଛି, ହଉ ଲାଗି ପଡ଼। ଆଉ ଏଟା କି ଆଚାର ହବ? ମିଠା ଆଚାର ନା ଖଟା ଆଚାର?
ସେଇଟା ପୁଣି ବିନା ରାଗ।
ଓ, ବିନା ରାଗରେ ଆଚାର। ଓହୋ, ଭଣଜାମାନେ ଖାଇବେ ଆଉ।
ଜମା ଖାଇଥିବେ କି ଆଚାର?
ମୁଁ ଖାଏନି, ମୁଁ ଛୁଏନି, ଘରେ ପଚାରୁନ ଆଚାର।
ପୁଣ୍ୟ ଲିପୁନ ଖାଆନ୍ତିନି?
ମୋ ଦୁଃଖ ନାହିଁ, ଏ ଆଚାର ଖାଇନି। ଛି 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 ଛି, ଆଚାର।
ସବୁ ଖାଉଥିବ ଆଉ କିଛି କହିବ କିଛି ଖାଉନି।
ହଁ, ହଉ ହଉ, ଠିକ। ଶଳା ବାହାଘର ହେଇକି ଆଣିକି ତୁମକୁ ଏମିତି ଖଟେଇବା ଦରକାର। ଠିକ ଠିକ। ଶଳା ସକାଳୁ
ତୁମେ ବାହାହେଲେ ମୁଁ ତ ଏତିକି କହୁଛି, ତୁମ ସ୍ତ୍ରୀ ଆଇଲେ ଗୁହାଳ ବି କାଢିବ।
ମୋ ସ୍ତ୍ରୀ ଆସିବନି। ମୋ ସ୍ତ୍ରୀ ଯଦି ବି ଆସିବ, ସେ ହଟ୍ ପ୍ୟାଣ୍ଟ ପିନ୍ଧିକି ବୁଲିବ ପୁରା ଏଇଠୁ। ହଁ, ଆଉ
ବାପା ତେଜ ପୁତ୍ର କରିଦେବେ ତୁମକୁ।
ତେଜପୁତ୍ର କାହିଁ କରି? ତେଜପୁତ୍ର ଏଟା କଣ?
କଣ ମୋର ତିନିଟା ବୋଉ ଆଇଥିଲେ, କେହି ହଟ୍ ପ୍ୟାଣ୍ଟ ପିନ୍ଧି ନାହାନ୍ତି, ଆଇଲା ଗୋଟେ କୋଉଠୁ କୋଲଣି ତାକୁ ହଟ୍ ପ୍ୟାଣ୍ଟ ପିନ୍ଧୁ।
ହଁ, ନିଜ ମୁହଁକୁ ଦେଖିଛ ନା? ନିଜ ମୁହଁକୁ ଶଳା କାଳି ବିଲେଇ ଆସିକି ଆମ ଘରେ କେମିତି ପାଣି ପଡ଼ିକି ଟିକେ ଗୋରା ହେଇଗଲଣି।
ହଁ।
ହଁ, ଲାଜ ନାହିଁ।
କୁନିଆ ମୋ କାଳିଟା।
ତୋର ଲାଜ ନାହିଁ ଲୋ। ନା ନା, ତୁ ଗୋରିଟା।
କହନ୍ତି ଆଉ ଟିକେ ଆଉ ତିନିଟା ବୋଉ ଆଇନେ, ତାକୁ ମୁଁ ହଟ୍ ପ୍ୟାଣ୍ଟ ଆଣିକି ଦେମି।
ହଁ।
ଦେଖ ବୋଉ କଣ କହିଲା, ଆଉ ତିନିଟା ବୋଉ ଆସିଲେ ମତେ ଦିଆହବ ହଟ୍ ପ୍ୟାଣ୍ଟ ପିନ୍ଧିବାକୁ।
ତୋର ବହୁତ ଇଚ୍ଛା ତ ଲୋ।
ହଟ୍ ପ୍ୟାଣ୍ଟ ବେନିଆନ ପିନ୍ଧିବ।
ଲୋ ବାପ, ଓ ଓ, ଝରି ପଡୁଛି।
ବୋଉ, ମୋ ନଣନ୍ଦ ଆଜି ତା ଶାଶୁଘରକୁ ପଳେଇବ। କାନ୍ଦନି କାନ୍ଦନି। ବାପି, ଏମିତି କାନ୍ଦୁଛ ନା?
ଫ୍ୟାନ୍ ଗୁଡାକ ଅନନେସେସରି ଚଲଉଛ, ବିଜୁଳି ବଞ୍ଚାଅ।
ଅନ୍ଧାର ହେଇକି ପଳଉଛନ୍ତି।
ଜୁଆରେ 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 ମାଉସୀ ଲୋ, ଜୁଆରେ ଜୁଆରେ।
ବୁଢୀଟେ ହେଇଥା, ପାଚିଲା ଚୁଟିରେ ସିନ୍ଦୁର ନାଉଥା। ଆଉ କେତେବେଳେ ଆସିବ ଆଉ।
ନା, କେତେବେଳେ ଆସିବି? କେତେବେଳେ କହିଲେ ମୁଁ ଆସିବି।
ବାପି ଆଜି ଆମକୁ ଛାଡ଼ିକି କନ୍ଦେଇକି ଚାଲିଗଲେ।